ନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମକୁ। ଜ୍ୟୋତିଷବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା ଏହି ସପ୍ତାହରେ କ'ଣ ରହିଛି ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ଭବିଷ୍ୟ ଫଳ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ସାପ୍ତାହିକ ରାଶିଫଳ ଜାଣିବା ପୂର୍ବରୁ ଜାଣି ରଖିବା କ'ଣ ରହିଛି ଏ ସପ୍ତାହରେ 8 ତାରିଖ ଜାନୁଆରୀ ଠାରୁ 15 ତାରିଖ ଜାନୁଆରୀ ପର୍ଯ୍ୟନ୍ତ ପଞ୍ଚାଙ୍ଗ। ତେବେ ପ୍ରଥମ ମେଷ ରାଶିରେ ମଙ୍ଗଳ, ବୃଷ ରାଶିରେ ରାହୁ ଏବଂ ବିଛା ରାଶିରେ କେତୁ, ଧନୁରାଶିରେ ଶୁକ୍ର ଏବଂ ମକର ରାଶିରେ ବୁଧ, ବୃହସ୍ପତି, ଶନି। ଚନ୍ଦ୍ର ସପ୍ତାହର ଆରମ୍ଭରୁ ତୁଳା ରାଶିରୁ ସପ୍ତାହର ଶେଷ ପର୍ଯ୍ୟନ୍ତ କୁମ୍ଭ ରାଶି ପର୍ଯ୍ୟନ୍ତ ଗମନ କରୁଛନ୍ତି। ରବି ସପ୍ତାହର ଆରମ୍ଭରେ ଧନୁରାଶିରେ ଅବସ୍ଥାନ କରି ସପ୍ତାହର ଶେଷ ସମୟରେ ମକର ରାଶିରେ ଅବସ୍ଥାନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଏ ସପ୍ତାହର 8 ଜାନୁଆରୀ ଟୁ 15 ଜାନୁଆରୀର ପଞ୍ଚାଙ୍ଗ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା କ'ଣ ରହିଛି ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଜ୍ୟୋତିଷବାଣୀ। ପ୍ରଥମତଃ ସ୍ୱାସ୍ଥ୍ୟ ଦୃଷ୍ଟି ବିଷୟରେ ଆଲୋଚନା କରିବା। ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଯଦି ଆମେ ଆଲୋଚନା କରିବା, ବୃଷ ରାଶି ଜାତ ବ୍ୟକ୍ତି ବିଶେଷ ଏ ସପ୍ତାହରେ ଶାରୀରିକ ଅସୁସ୍ଥତା ଭୋଗ କରିପାରନ୍ତି। ଶାରୀରିକ କ୍ଲେଶ, ଶାରୀରିକ ବ୍ୟାଧିର ଶିକାର ହୋଇପାରନ୍ତି। ଥଣ୍ଡାଜନିତ ଏବଂ କୋଷ୍ଠକାଠିନ୍ୟଜନିତ ଏବଂ ଗଣ୍ଠିବାତ ଜନିତ ଯନ୍ତ୍ରଣାର ଶିକାର ହୋଇପାରନ୍ତି। ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ଶାରୀରିକ ଅସୁସ୍ଥତା ଭୋଗ କରିବାର ଯୋଗ ରହୁଛି। ଆର୍ଥିକ ସ୍ଥିତି ବିଷୟରେ ଯଦି ଆମେ ଆଲୋଚନା କରିବା, ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନେ ଏ ସପ୍ତାହର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯଦି ବ୍ୟବସାୟ କ୍ଷେତ୍ରରେ ସଂଶ୍ଳିଷ୍ଟ ଅଛନ୍ତି, ମହିଳା ବା ପୁରୁଷ ବୃଷ ରାଶିର, ଏବଂ ସେମାନେ ସଂଶ୍ଳିଷ୍ଟ ଅଛନ୍ତି ବା କ୍ରିୟମାଣ କର୍ମ ଭିତରେ ବ୍ୟବସାୟରେ ଜଡ଼ିତ ଅଛନ୍ତି, ତେବେ କୌଣସି ପ୍ରକାରର ପୁଞ୍ଜି ନିବେଶ କରିବା ପୂର୍ବରୁ ବା କୌଣସି ଲୋକକୁ ଉଧାରି ଦେବା ପୂର୍ବରୁ ବା କିଛି ନୂତନ ବ୍ୟବସାୟ ଆରମ୍ଭ କରିବା ପୂର୍ବରୁ ସତର୍କ ରହିବାର ଆବଶ୍ୟକତା ରହିଛି। ସାବଧାନ ମଧ୍ୟରେ ନିଜର ବ୍ୟବସାୟ କ୍ଷେତ୍ରକୁ ପରିଚାଳିତ କରିବାକୁ ଆପଣମାନେ ଚେଷ୍ଟା କରନ୍ତୁ। ଯେଉଁମାନେ କୃଷି କ୍ଷେତ୍ରରେ ଅଛନ୍ତି, ସେମାନେ ମଧ୍ୟ ନିଜର କୃଷି କ୍ଷେତ୍ରକୁ ଏବଂ ନିଜ କୃଷି ଉତ୍ପାଦନ ଦ୍ରବ୍ୟକୁ ଉପଯୁକ୍ତ ସମୟରେ ଉପଯୁକ୍ତ ସ୍ଥାନରେ କ୍ରୟ ବିକ୍ରୟ କରିବା ପାଇଁ ଚେଷ୍ଟା କରନ୍ତୁ। କର୍ମଜୀବୀ ମହିଳା ଓ ପୁରୁଷମାନେ ଯେଉଁମାନେ ସରକାରୀ ବା ବେସରକାରୀ ସଂସ୍ଥା ଦ୍ୱାରା ପରିଚାଳିତ ହେଉଛନ୍ତି, କର୍ମ କରୁଛନ୍ତି, ସେମାନେ ନିଜ ଉପରିସ୍ଥ କର୍ମଚାରୀଙ୍କର ବାକ୍ୟକୁ ସଠିକ୍ ଭାବେ ମାନି ଚଳିବା ପାଇଁ ଚେଷ୍ଟା କରନ୍ତୁ। ବସ୍ ଆଜ୍ଞାଧୀନ ହୋଇ ରହିବା ପାଇଁ ଚେଷ୍ଟା କରନ୍ତୁ, ନଚେତ ଆପଣଙ୍କର କର୍ମସ୍ଥାନରେ କୌଣସି ପ୍ରକାରର ବାଧା ସୃଷ୍ଟି ହେବାର ଯୋଗ ଦେଖାଉଅଛି। ଯେଉଁ ମିତ୍ରମାନେ ବାହ୍ୟ ଦେଶରେ ଅଛନ୍ତି, ବାହାର ଦେଶରେ ରହୁଛନ୍ତି, ସେମାନଙ୍କ ପାଖରେ କର୍ମ ନାହିଁ ବା ସେମାନେ କର୍ମ ପାଇଁ ଇଚ୍ଛୁକ ଅଛନ୍ତି, ଏ ସପ୍ତାହରେ ସେମାନଙ୍କୁ କର୍ମପ୍ରାପ୍ତିର ଯୋଗ ପୂର୍ଣ୍ଣ ରୂପେ ଫଳପ୍ରଦ ହେବାର ପ୍ରଦର୍ଶନ କୁଣ୍ଡଳୀ ଚକ୍ର ମଧ୍ୟରେ କରୁନାହିଁ। ଏ କୁଣ୍ଡଳୀ ଚକ୍ରର ବିଶ୍ଳେଷଣ ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଓ ବୃଷ ଲଗ୍ନ ବ୍ୟକ୍ତିବିଶେଷମାନଙ୍କ ପାଇଁ, ଉଭୟ ବ୍ୟକ୍ତିବିଶେଷମାନଙ୍କ ପାଇଁ ଜାଣିବାର ଅଛି। ବୃଷ ରାଶି ବ୍ୟକ୍ତିବିଶେଷମାନେ ଯେଉଁମାନେ ବୈବାହିକ ଦାମ୍ପତ୍ୟ ଜୀବନରେ କୌଣସି ପ୍ରକାରର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ବା ପତି ପତ୍ନୀ ମଧ୍ୟରେ ଦାମ୍ପତ୍ୟ ଜୀବନରେ କିଛି ବାଧା, କ୍ଲେଶ ବା କୌଣସି ପ୍ରକାର ରିଷ୍ଟ ସୃଷ୍ଟି ହେଇଛି, ସେମାନେ ମଧ୍ୟ ଏ ସମୟରେ ସାବଧାନ ମଧ୍ୟ ରହିବାର ଆବଶ୍ୟକତା ଅଛି। ଯେଉଁମାନେ ଲଭ୍ କ୍ଷେତ୍ରରେ ବ୍ରେକଅପ୍ରେ ଅଛନ୍ତି, ସେମାନେ ମଧ୍ୟ ଏ ସପ୍ତାହରେ ନିଜର ପ୍ରିୟ ସାଥୀକୁ ପାଇବାର ଶୁଭ ଲକ୍ଷଣ ଦେଖାଯାଉ ନାହିଁ। ବୃଷ ରାଶିର ବ୍ୟକ୍ତିବିଶେଷମାନେ କୌଣସି କ୍ଷେତ୍ରରେ ଏ ସପ୍ତାହରେ ମଧ୍ୟସ୍ଥତା ବା ମିଡିଲ ମ୍ୟାନ୍ ହିସାବରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ମିତ୍ର ସହିତ ଅତ୍ୟଧିକ ସମ୍ପର୍କ ସ୍ଥାପନ କରନ୍ତୁ ନାହିଁ। ମିତ୍ର ଦ୍ୱାରା କୌଣସି ପ୍ରକାର ଅସୁବିଧାରେ ପଡ଼ିବାର ସମ୍ମୁଖୀନ ହେବାର ସମ୍ଭାବନା ରହୁଛି, ସେଥିପାଇଁ ମଧ୍ୟ ସାବଧାନ ରୁହନ୍ତୁ। ବିଶେଷ କରି ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନେ, ମହିଳାମାନେ ପାରିବାରିକ ଅଶାନ୍ତି ଲାଭ କରିବେ। ପରିବାର ମଧ୍ୟରେ କୌଣସି ପ୍ରକାରର ଦୁଃଖ, କଷ୍ଟ, ପୀଡ଼ା ବା ପାରିବାରିକ ଗଣ୍ଡଗୋଳ ସୃଷ୍ଟି ହେବାର ଯୋଗ ରାଶିଚକ୍ର ମଧ୍ୟରେ ଦର୍ଶାଉଅଛି।
ତେଣୁ ସେଥିପାଇଁ ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି, ମହିଳାମାନେ, ସେମାନେ ସାବଧାନ ମଧ୍ୟରେ ସପ୍ତାହଟି ଚଳପ୍ରଚଳ ହେବାକୁ ଚେଷ୍ଟା କରନ୍ତୁ। ଏଜୁକେସନ୍ ପିଲାମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ଛାତ୍ରଛାତ୍ରୀମାନେ, ବାଳକ ବାଳିକାମାନେ, ସେମାନେ ବିଚଳିତ ମନା ରହିବା ସହିତ ରଙ୍ଗ ଡିସିସନ୍ ଏଜୁକେସନ୍ କ୍ଷେତ୍ରରେ ନେବାର ମଧ୍ୟ ଯୋଗ ଦର୍ଶାଉଅଛି। ତେଣୁ ବୃଷ ରାଶିର ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷ ସେମାନେ ନିଜର ଯାହା କିଛି ନିର୍ଣ୍ଣୟ ନେଉଛନ୍ତି, ତାକୁ ଭାବିଚିନ୍ତି ନେବାକୁ ଚେଷ୍ଟା କରନ୍ତୁ। ବୃଷ ରାଶିର ବ୍ୟକ୍ତିବିଶେଷ ମାନେ ଏ ମାସର ଦ୍ୱିତୀୟ ସପ୍ତାହ 8 ତାରିଖରୁ 15 ତାରିଖ ମଧ୍ୟରେ ଯାତ୍ରାର ଯୋଗ ପ୍ରଦର୍ଶନ ଅଛି। ଯାତ୍ରା କରିପାରନ୍ତି ଆପଣ କୌଣସି କ୍ଷେତ୍ରକୁ, ମିତ୍ର ଗୃହକୁ ହଉ ବା କୌଣସି କାର୍ଯ୍ୟରେ ଆପଣ ଯାତ୍ରାର ଯୋଗ ଅଛି। ଯାତ୍ରା ସମୟରେ ଚୌର ଭୟ, ଚୋରି ହେଇଯିବାର ଭୟ ରହୁଛି। ତେଣୁ ସେଥିପାଇଁ ନିଜର ପ୍ରତ୍ୟେକ ବସ୍ତୁକୁ ଠିକ୍ ଭାବରେ ରଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ନଜର ନିଜର ବସ୍ତୁ ଉପରେ ରଖିବାକୁ ଚେଷ୍ଟା କରନ୍ତୁ। ବୃଷରାଶିର ବ୍ୟକ୍ତିବିଶେଷ ମାନେ ଏ ସପ୍ତାହଟିକୁ ମଙ୍ଗଳମୟ, ଆନନ୍ଦମୟ ଓ ଶୁଭମୟ କରିବା ପାଇଁ ପ୍ରତ୍ୟେକ ଦିନ ପ୍ରଭାତରୁ ନିଜର ପିତାମାତାଙ୍କର ଆଶୀର୍ବାଦ ପ୍ରାପ୍ତି କରିବା ସହିତ ଗୃହର ଇଷ୍ଟ ଦେବତାଙ୍କର ଆଶୀର୍ବାଦ ପ୍ରାପ୍ତି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଏକମାଳା ଜପ କରିବା ପାଇଁ ଚେଷ୍ଟା କରନ୍ତୁ ଓ ବୁଲା କୁକୁର ବା ଗାଈକୁ କିଛି ଖାଦ୍ୟ ଦେବା ପାଇଁ ଚେଷ୍ଟା କରନ୍ତୁ। ବୃଷ ରାଶିର ବ୍ୟକ୍ତିବିଶେଷ ମାନେ ଯେଉଁମାନେ ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସରେ ଅଛନ୍ତି, ରୟାଲ ଇଷ୍ଟେଟ୍ରେ ଅଛନ୍ତି, ଆପଣଙ୍କର ସେୟାର ମାର୍କେଟରେ ଅଛନ୍ତି, ଟ୍ରେଡ଼ିଂରେ ଅଛନ୍ତି, ମିଡ଼ିଲ୍ ମ୍ୟାନ୍ ହିସାବରେ ଅଛନ୍ତି, ସେମାନେ ମଧ୍ୟ ନିଜର ବ୍ୟବସାୟ ପୁଞ୍ଜି ନିବେଶ କରିବା ପୂର୍ବରୁ ଭାବିଚିନ୍ତି କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଚେଷ୍ଟା କରନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଲା ତେବେ ସେୟାର କରିବାକୁ କେବେ ବି ପଛେଇବେନି। ତେବେ ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।